You are watching ABS News Bulletin.
ମୁଁ ଏବିଏସ୍ରୁ ସତ୍ୟନାରାୟଣ ପାଣିଗ୍ରାହୀ। ଆପଣଙ୍କ ନାଁଟି କ'ଣ?
ବିଭୀଷଣ ବିଶି।
ଆପଣଙ୍କ ବୟସ?
40।
ଆଚ୍ଛା, ଆପଣ ଏଇ ଯେନ୍ ବ୍ୟାଣ୍ଡେଜ୍ ବାନ୍ଧିଛନ୍ତି ମୁଣ୍ଡରେ, ଏଇଟା କେମିତି ହେଲା?
ଏଇଟା ଆଜ୍ଞା ଆଉ ଥନେ ଆର୍ ପଛଆଡ଼ୁ ବାଇକ୍ରେ ପିଟି ଦେଲା ଯେନ୍ତା, ଆମେ ଜୋରରେ ପଡ଼ିଗନି ଆଜ୍ଞା।
ଆଚ୍ଛା, କେଉଁଆଡ଼େ ଆସୁଥିଲେ ଆପଣ?
ଜୋରେ। ଠିକାଦାର ପଡ଼ାନୁ କଚେରୀ ଛକକେ ଏଇଟା ବାହାରୁଥିନି ଆଜ୍ଞା।
ସାଇକେଲରେ ଆସୁଥିଲେ କି ବାଇକ୍ରେ?
ମୁଇଁ ସାଇକେଲରେ ଆଉଥିନି ଆର୍ ବାଇକ୍ଟେ ପିଟି ଦେଲା ଆଜ୍ଞା।
ପଛଆଡ଼ୁ?
ପଛଆଡ଼ୁ ବାଇକ୍ରେ ପିଟି ଦେଲା, ଏମି ଜୋରେ ପଡ଼ିଗନି ପୁରା ଆଜ୍ଞା।
ବସିଛି ଏଠାରେ ଆମର ଯେଉଁ ପ୍ରିୟଦର୍ଶିନୀ ଟକିଜରୁ ଠିକାଦାରପଡ଼ା ପର୍ଯ୍ୟନ୍ତ ଲକ୍ଷ୍ମୀଜୋର ଉପରେ ଯେଉଁ ରପଟା ହୋଇଛି, ସେ ଉପରେ ବର୍ତ୍ତମାନ ମୁଁ ବସିଛି ଏବଂ ଏହି ରପଟାଟି ଜନସାଧାରଣଙ୍କର ଯାତାୟାତରେ ସୁବିଧା ହେବା ପାଇଁ ସରକାର କରିଥିଲେ।
ମୋ ନାଁ ସନ୍ତୋଷ ସାହୁ ଆଜ୍ଞା, ମୁଇଁ ଠିକାଦାରପଡ଼ାର ବାସିନ୍ଦା ଆଜ୍ଞା। ଏଠାରେ ଦେଖୁନ୍, ସ୍କୁଲ ଅଛି ଏଇଟା। ଇନୁ ହଜାର ହଜାର ଛୁଆ ପଢ଼ି ଯାଉଛନ୍ ଆଜ୍ଞା। ସବକର ଛୁଆମାନେ ପଢ଼ି ଯାଉଛନ୍। ଆମେ କଲେକ୍ଟରକେ ବି ଜଣେଇ ସାରିଲୁନ କି ଏନେ ଛୁଆମାନେ ପଢ଼ି ଯାଉଛନ୍ ଆଜ୍ଞା, ସ୍କୁଲ ଗଲା ବେଲେ ପଡ଼ି ଯାଉଛନ୍। ଆଉ ଜଣଙ୍କର ମୃତ୍ୟୁ ବି ହେଇସାରିଲାନ ଏଠି। ଆଉ ପିଲା ଏବେ ଗୋଟେ ଲୋକ ଗୋଟେ ପଡ଼ିକରି 15ଟା ଷ୍ଟିଚ୍ ବି ହେଇଛି ତାକୁ, ଫିର୍ ବି ପ୍ରଶାସନ ଧ୍ୟାନ ନାଇଁ ଦେବାର ଆଜ୍ଞା। ଏଇଟା ମାତ୍ର କଲେକ୍ଟର ଅଫିସରୁ 100 ମିଟର ଦୂରରେ ଅଛି। ଯଦି କଲେକ୍ଟର ଅଫିସ ପାଖେ ଯଦି ଏନ୍ତା ହଉଛେ ବେଲେ ଗାଁ ଗହଳିରେ କେନ୍ତା ପରିସ୍ଥିତି ହଉଥିବ ଆପଣ ଭାବୁନ୍।
ଆଚ୍ଛା, ଆପଣ ଲେଖିକିରି କ'ଣ ଦେଇଛନ୍ତି କି କ'ଣ?
ଆଜ୍ଞା, ଆମେ କଲେକ୍ଟର ଏଇଟା ଦେଖିଛନ୍ତି ବି, ଆଉ ସେ କହିଲେ ମରାମତି କରିବା। କେବେ କରିବେ ସାର୍? ଆଉ ଶହ ଶହ ଜୀବନ ଗଲେ ମରାମତି କରିବେ ସାର୍?
ଆଚ୍ଛା, ଆପଣ ଯେଉଁ କହୁଛନ୍ତି, ଆପଣ ନିଜେ ଏନ୍ତା କି ପଡ଼ିବାର କି କ'ଣ ଦେଖିଛନ୍ତି?
ହଁ ସାର୍, ମୁଁ ତ ନିଜେ ଦେଖିଛି, ମୁଁ ନିଜେ ଉଦ୍ଧାର କରିଛି ତାହାକୁ।
ଆଉ ଆପଣ ଯେତେବେଳେ ଲେଖା ଦେଲେ କଲେକ୍ଟରଙ୍କୁ, ସେ ନିଜେ ଆସିକି ଏଠାକୁ
କଲେକ୍ଟର ସେ ବନ୍ୟା ଟାଇମ୍ରେ ଆସିଥିଲେ ସାର୍, ତାପରେ ତ ଆଉ କାହାକୁ ଭେଟିବା। ହଁ, ବନ୍ୟା ପରେ ସେ କହିଲେ ଯେ ମରାମତି କରିବା, ତ କେବେ କରିବା ସାର୍?
ପିଲାମାନେ, ତୁମେ କେଉଁ ସ୍କୁଲରେ ପାଠ ପଢୁଛ?
ଠିକାଦାରପଡ଼ା।
ଠିକାଦାରପଡ଼ା ସ୍କୁଲରେ। ତମେ ଇ ବାଟୁ ଏକା ଯାଉଛ? ଇ ବାଟୁ କାଁରେ ଯାଉଛ?
ହଁ, ଇ ବାଟୁ ପାଖ ପଡ଼ସି ବୋଲି।
ଇ ବାଟୁ ପାଖ ପଡ଼ସି ବୋଲି। ଇଆଡ଼ୁ ଯେନ୍ ଯାଉଛ ତାର ବାଡ଼ା ନାଇଁ ନ ତରାରେ, ତମକୁ କେନ୍ତା ଡର ଲାଗ୍ସି? ଇଆଡ଼ୁ ତାର କିଛି ବାଡ଼ା ନାଇଁ ନ।
ଡର ଲାଗ୍ସି।
ଗଲା ହେଲେ କିଏ ତୁମର ଛୁଆମାନେ କେବେ ହିଟି ହୁଟା ପଡ଼ିଛନ୍ କି କାଣା ହେଇଛେ?
ହଁ, ଖଣିଆ ଟଣିଆ ହେଇଛନ୍। ଡର ଲାଗ୍ସି ଯିବାର୍ ଲାଗି ଆମକେ।
ଆରୁ ଲାଇଟ୍ ଲଗେଇ ଦିଅ ବୋଇଲୁ ଯେ ମ୍ୟୁନିସିପାଲିଟିକେ ଆସବାନି ବୋଲିକରି କହିଲେ, ଆରୁ ଅନ୍ଧାର ହେଇଛି ସେଥିଲାଗି ବୋଲିକରି ଲୋକମାନେ ମରିଯାଉଛନ୍ ଏଇ ବ୍ରିଜ୍ ଠାନେ। ଜଣେ ଏଠି ଖରା ମରିଗଲାନ, ତାରପରେ ଫେର୍ ଆର୍ ଜଣେ ଫେର୍ ମୁଡ଼କାନ ଫାଟିକରି ଏଦେ ତାର୍ ସାଇକେଲ ଅଛି ତାହେଲେ ଆମର ଘରେ।
ଏଇ ଯେଉଁ ରପଟାଟି ହୋଇଛି, ଏଥିରେ ତ ଅନେକ ଗୁଡ଼ିଏ ଧନଜୀବନ ହାନି ହେଲାନି, କିନ୍ତୁ ଆମେ ବର୍ତ୍ତମାନ ଆଶ୍ଚର୍ଯ୍ୟ ହେବା ଯେ ଏଇ ରପଟା ଯେ କରାଯାଇଛି ଲକ୍ଷ୍ମୀଜୋର ଉପରେ, ଏହା ଆମର କଲେକ୍ଟରଙ୍କର, ବଲାଙ୍ଗୀର ଜିଲ୍ଲାପାଳଙ୍କର ଯେଉଁଟା ସରକାରୀ କାର୍ଯ୍ୟାଳୟ ଅଛି ତାଠାରୁ ମାତ୍ର 100 ମିଟର ଦୂରରେ, ଏଟା ଟାଉନ୍ ଥାନା ଠାରୁ ମଧ୍ୟ ଖୁବ୍ ନିକଟରେ ଏଟା ଅଛି। କିନ୍ତୁ ଏ ଅଞ୍ଚଳରେ ଯେଉଁ ବାରମ୍ବାର ଦୁର୍ଘଟଣା ଘଟୁଛି, ଏଥିପାଇଁ ସ୍ଥାନୀୟ ପ୍ରଶାସନ ଆଉ କେତେ ଦିନ ଉଦାସୀନ ରହିବ? ଯଦି ଏପରି ଭାବରେ ଅଧିକରୁ ଅଧିକ ଉଦାସୀନ ରହିବେ, ତେବେ ଲୋକଙ୍କର ମନରେ ଯେଉଁ ଅସନ୍ତୋଷର ନିଆଁ କୁହୁଳୁଛି, ତାହା ଦିନେ ଏକ ବିରାଟ ବିସ୍ଫୋରଣର ରୂପ ନେଇଯାଇପାରେ। ବେଳହୁଁ ସାବଧାନ ହେଇଯାଆନ୍ତୁ ପ୍ରଶାସନ ଏବଂ ଜନତାଙ୍କର ଏଇ ଧନଜୀବନ ହାନି ପ୍ରତି ଆଉ ଅଧିକ ଉଦାସୀନ ନ ହୋଇ ଶୀଘ୍ର ଯୁଦ୍ଧକାଳୀନ ଭିତ୍ତିରେ କିଛି ଦୃଢ଼ ପଦକ୍ଷେପ ନେଇ ଲୋକଙ୍କର ଅସନ୍ତୋଷକୁ ପ୍ରଶମିତ କରିବାର ସହିତ ଲୋକଙ୍କର ଧନଜୀବନ ହାନିର ଆଶଙ୍କାକୁ ମଧ୍ୟ ଦୂର କରିବାର ପାଇଁ ଯତ୍ନଶୀଳ ହୁଅନ୍ତୁ।